ନବଜାତ ଶିଶୁର ମୃତ୍ୟୁକୁ ନେଇ ତେଜିଛି ଉତ୍ତେଜନା। ତେବେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ କିଛି ନା କିଛି ଅଭିଯୋଗ ନେଇ ଧାରଣାରେ ବସୁଛନ୍ତି ଲୋକେ। କୋଉଦିନ ରୋଗୀଙ୍କୁ ଭୁଲ ଔଷଧ ଦେବା ଅଭିଯୋଗରେ ତ ଆଉ କୋଉଦିନ ଚିକିତ୍ସା ଅବହେଳା ପାଇଁ ରୋଗୀ ମୃତ୍ୟୁକୁ ନେଇ। ସେହିଭଳି ଶୁକ୍ରବାର ମଧ୍ୟ ଏକ ନବଜାତ ଶିଶୁର ମୃତ୍ୟୁକୁ ନେଇ ଲେବର ରୁମ୍ ସମ୍ମୁଖରେ ବସିଲେ ପରିବାର ଲୋକେ। ଅଭିଯୋଗ ଆସିଛି କି ଡାକ୍ତର ଠିକ୍ ସମୟରେ ଆସିନଥିଲେ ବୋଲି ନର୍ସ କରାଇଦେଲେ ପ୍ରସବ। ମାତ୍ର କିଛି ସମୟ ମଧ୍ୟରେ ଚାଲିଗଲା ନବଜାତ ଶିଶୁର ଜୀବନ।
ସେ ଗୋଟେ ନର୍ସ ଆଣି ତାର ଆସିଲା, ସେ ଦରଜା ମୁହଁରେ ଇଏ କାଟିଦେଲେ, ଡେଲି ପେସେଣ୍ଟର କାଟିଦେଲେ। ଯେତେବେଳେ ଛୁଆର ତାର ତା ନୁନୁ ବାହାରି ଆସିଲା, ଆଗର ଉଲ୍ଟା ହେଇକି ତ ରହିଛି ଛୁଆଟା, ତା ପିଚାଟା ବାହାରିଲା। ପିଚାଟା ଟିକେ ଦେଖାଯାଉଥାଏ, ତା ନୁନୁ ଦେଖାଯାଉଛି। ସେ ସେଇଠୁ କହିଲେ, ଏଟା କିସ? ମୁଁ କହିନି ସେ ପୁଅ ଛୁଆଟେ ବୋଧେ। ଆଉ କହିକି ତାପରେ ଆଉ ଟିକେ କାଟିଦେଲା। ଆଉ ଟିକେ କାଟିଦେଇକି ହାତ ତାର ଘୁରେଇକି ଛୁଆଟାକୁ କାଢ଼ିଲା, କହିଲା, ତୁ ପେନ୍ ଖା, ହେଇଯିବ ଡେଲିଭରି। ଇଏ ସେଇଠୁ ପେନ୍ ଖାଇଲା। ଖାଇଲା ପରେ ଡେଲିଭରି ହେବ କିସ, ତାର ଛୁଆ ଆସିକି ଅଧ ବାଟରେ ରହିଲା। ତାକୁ ଟାଣୁଛନ୍ତି ଏ ବାଟେ ସେ ବାଟେ, ଏ ବାଟେ ସେ ବାଟେ, ନଉଟେଇ ଦେଉଛନ୍ତି, ଟାଣୁଛନ୍ତି। ଯେରକମ ମାଛକୁ ଯେରକମ କରନ୍ତି ନା, ସେଇରକମ ଏ ବାଟେ ଥରେ ଟାଣି ଆଣୁଛନ୍ତି, ନଉଟେଇ ଦେଉଛନ୍ତି, ଫେର ଥରେ ଟାଣି ଆଣୁଛନ୍ତି, ନଉଟେଇ ଦେଉଛନ୍ତି। ଏଇରକମ କରିକି ତା ପଞ୍ଜରାକୁ ଧରିକିରି ଟାଣିଲେ। ତାପରେ ତା ବେକଟାକୁ ଧରିକି ଟାଣି ଆଣିଲେ। ବେକଟାକୁ ଧରି ଯେତେବେଳେ ଟାଣି ଆଣିଲେ, ଛୁଆଟାର ଆଉ କିଛି ନାହିଁ, ଏଇରକମ ହେଇଛି। ମାନେ ଛୁଆ ମ୍ୟାଡ଼ାମ୍ ଠିକ୍ ଅଛି ନା? ସେଠୁ କହିଲେ, ହଁ, ଆମେ ତ ଚେଷ୍ଟା କରୁଛେ, ଠିକ୍ ଅଛି। ଆଇସିୟୁ ଭିତରକୁ ନେଇଗଲେ। ତାପରେ ଆଇସିୟୁ ଭିତରକୁ ନେଇକି 15 ମିନିଟ୍ ପରେ ଆସିକି କହୁଛନ୍ତି, ମୁଁ ଯେତେବେଳେ ଏଠି ସରିଗଲା ପରେ ମୁଁ ଗନି, ଛୁଆଟାକୁ ଟିକେ ଦେଖିକି ଆସେ ଆଉ କହିକି ଯିବା ବେଳକୁ ସେତେବେଳକୁ ସେମାନେ କହିଲେଣି ଛୁଆ ମରିଗଲା।
ତେବେ ସୂଚନା ଅନୁସାରେ ସୋର ବ୍ଲକ ସୋରସଙ୍ଗ ଗ୍ରାମର ଦିବ୍ୟଜ୍ୟୋତି ଓଝାଙ୍କର ପତ୍ନୀ ଉପମା ଓଝାଙ୍କୁ ପ୍ରସବ କରାଇବା ପାଇଁ ପ୍ରଥମେ 9 ତାରିଖ ଦିନ ରାତି 11ଟା ସମୟରେ ସୋର ମେଡିକାଲ ନେଇଥିଲେ ପରିବାର ଲୋକେ। କିନ୍ତୁ ରାତି 12ଟା ସମୟରେ ସୋର ମେଡିକାଲ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ମାତ୍ର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାତି 1 ବେଳେ ପହଞ୍ଚିବା ପରେ ସେଠାରେ କୌଣସି ଡାକ୍ତର ନଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚିକିତ୍ସାଳୟରେ ଡାକ୍ତର ନଥିବା ବେଳେ ନର୍ସ ପ୍ରସବ କରାଇଥିଲେ ଏବଂ ପ୍ରସବର 2 ଘଣ୍ଟା ମଧ୍ୟରେ ଚାଲିଯାଇଥିଲା ନବଜାତ ଶିଶୁର ଜୀବନ। ପରିବାର ଲୋକେ ଏହା ମଧ୍ୟରେ ଅଭିଯୋଗ ଆଣିଛନ୍ତି ଯେ ପିଲାଙ୍କୁ ସୁରକ୍ଷିତ ଭାବେ ପ୍ରସବ କରାଇବା ପାଇଁ ନର୍ସମାନେ 5000 ଟଙ୍କା ନେଉଥିଲେ, କିନ୍ତୁ ତାପରେ ବି ପିଲାର ଜୀବନ ରହିଲା ନାହିଁ।
ଆମେ ରାତି 2ଟା ବେଳୁ ଆସିଲେଣି ପେସେଣ୍ଟକୁ ନେଇକି। ହେଲା, ଛୁଆ ଆମର ଉଲ୍ଟା ଉଲ୍ଟିଆ ହେଇଯାଇଥିଲା। ଛୁଆ ଆମର ଉଲ୍ଟା ଉଲ୍ଟିଆ ହେଇଯାଇଥିଲା। ଆମେ କହିଲେ କି ସିଜରିଂ କରିଦିଅ। ସେ କହିଲେ ନାଇଁ, ସିଜରିଂ ହେବନି, ଆମେ ଏପଟେ ହେଇଯିବ, ଏମିତି ହେଇଯିବ। ସେ ତାପରେ ଟଣା ଘୋଷରା କରି 4-5 ଜଣ ନର୍ସ ମିଶି, ଆମେ କହିଲେ ଡକ୍ଟର କାହାନ୍ତି, ଡକ୍ଟର ନାହାନ୍ତି। 4-5 ଜଣ ନର୍ସ ମିଶିକି ସେ ଟଣା ଘୋଷରା ଉଲ୍ଟା ପାଲ୍ଟା କରିକି ତାକୁ କାଢ଼ିଲେ। କାଢ଼ିଲେ ଯେତେବେଳେ ଇଏ ଏମିତି ହେଇଗଲା। ତାପରେ ଛୁଆକୁ କହିଲେ 15 ମିନିଟ୍ ଆମେ ଟାଇମ୍ ଦେଉଛେ, ତାପରେ ଯାହା ହେବ। ଆଇସିୟୁରେ ରଖିଲେ 15 ମିନିଟ୍, ତାପରେ କାଢ଼ିଦେଲେ। ଆମେ କହିଲେ କି 2-3 ଘଣ୍ଟା ରଖନ୍ତୁ। ସେ ତାପରେ 15 ମିନିଟ୍ ଟାଇମ୍ ଦେଲେ, ତାପରେ କାଢ଼ିଦେଲେ। ତାପରେ ଆଉ ରଖିଲେନି। ତାପରେ 5000 ଟଙ୍କା ସେ ନେଇଛନ୍ତି।
ତେବେ ପରେ ଶିଶୁର ମୃତଦେହକୁ ଧରି ଲେବର ରୁମ୍ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ପରିବାର ଲୋକେ ଏବଂ ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏଭଳି ଘଟଣା ଘଟିବା ପରେ ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚିବା ପରେ ଉତ୍ତେଜନା କମିଥିଲା। କିନ୍ତୁ ଏ ବିଷୟରେ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଅଧିକାରୀ କହିଥିଲେ କି ପ୍ରସବ ନର୍ସ ନୁହେଁ, ଡାକ୍ତର କରାଇଥିଲେ ଏବଂ ପ୍ରସବ ମହିଳା ସୋରରୁ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ପିଲାର ଅବସ୍ଥା ଠିକ୍ ନଥିଲା, ତେଣୁ ଜନ୍ମ ହେବା ପରେ ମୃତ୍ୟୁବରଣ କରିଥିଲା।
ନାଇଁ, ଧାରଣାରେ ସେମାନେ ଥିଲେ, ବଟ୍ ମୁଁ ନିଜେ ଟାଉନ୍ ଆଇଆଇସି ଏବଂ ସିଟି ଡିଏସ୍ପି ସବୁ ଯାଇଥିଲୁ। ଇମିଡ଼ିଏଟଲି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ। ତାପରେ ଦେ ଗଟ୍ କନଭିନ୍ସଡ। ଏବେ ଆଉ ନାହିଁ, ଡିସୁଏଡ୍ ହେଇଗଲେଣି। କିନ୍ତୁ ତାଙ୍କର ଯେଉଁ ଆଲିଗେସନ୍ ଥିଲା କି କିଏ ଆଟେଣ୍ଡ କରିନାହାନ୍ତି, ଏ କେସ୍ଟା ଗୋଟେ ରେଫର କେସ୍ ଥିଲା। ଆମର ସୋର ସିଏସ୍ସିରୁ ରେଫର ହେଇଥିଲା ଏଇଟା। ସେମାନେ ରେଫର୍ଡ ହେଇକି ଏଠି ରାତି 3ଟା 20ରେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ଆମର ଲେବର ରୁମ୍ରେ ଯାହା ପ୍ରୋସିଡ଼ିଓର ଅଛି, ଆକର୍ଡ଼ିଂଲି ଇମିଡ଼ିଏଟଲି ସେମାନେ ଫଲୋ ଅପ୍ କରିଛନ୍ତି। ଆମର ଯିଏ ଡକ୍ଟର ନାଇଟ୍ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, immediately they have also attended. କିନ୍ତୁ ବେବି ପହଞ୍ଚିଲା ବେଳକୁ ଏଠି ଅଲରେଡ଼ି ଫିଟାଲ ଡିଷ୍ଟ୍ରେସ୍ ଥିଲା। ଆଣିଲା ବେଳକୁ ତାଙ୍କର ଅଲରେଡ଼ି ଆସ୍ଫିକ୍ସିଆ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ପିଲାର ପଛ ଭାଗ ଅଲରେଡ଼ି ମା ପ୍ଲାସେଣ୍ଟାରୁ ବାହାରି ଆସିଥିଲା। କିନ୍ତୁ ଏଇଟା ନିହାତି ଗୋଟେ ସିରିୟସ୍ କେସ୍। ତଥାପି ସେମାନେ ବହୁତ ଆଗ୍ରେସିଭଲି ତାକୁ ନେଇକି immediately they have intervened into this issue ଆଉ ପିଲାର ଡେଲିଭରି ବି କରିଛନ୍ତି। କିନ୍ତୁ ଷ୍ଟିଲ୍ ବେବି ବର୍ନ ହେଇଥିଲା, ଯାହା ଆମେ କରୁଛୁ।
ଡକ୍ଟର ଆସିନଥିଲେ, ନର୍ସ ମାନେ।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।